ନବରାତ୍ର ଚତୁର୍ଥ ଦିନରେ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରେ ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। କୁଷ୍ମାଣ୍ଡ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ପ୍ରତ୍ୟହ ଚଣ୍ଡୀପାଠ ସହିତ ମହାନଦୀରୁ 108 ଗରାରେ ପାଣି ଅଣାଯାଇ ମାଙ୍କୁ ସ୍ନାନ କରାଯାଉଛି। ମାଙ୍କୁ ନବରାତ୍ରରେ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏ ସମ୍ପର୍କରେ ମା ଚର୍ଚ୍ଚିକାଙ୍କ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚାଲିଛି ମାଆଙ୍କ ପୀଠରେ 16 ଦିନାତ୍ମକ ପୂଜା। ବିଭିନ୍ନ ଦୈନିକ ବିଭିନ୍ନ ରୀତିକାନ୍ତିରେ ମାଆଙ୍କଠାରେ ଚାଲିଛି ପୂଜା ଅର୍ଚ୍ଚନା। ଏ ମାଆଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଯେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚିଛୁ, ଶ୍ରଦ୍ଧାଳୁଙ୍କୁ ପଚାରିବୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କ'ଣ ଆଜ୍ଞା କହିବେ, କିଭଳି ଭାବେ ଆପଣ ଆସିଛନ୍ତି?
ଆଜ୍ଞା, ଆମେ ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆସିଛୁ ସପରିବାର ମାଆଙ୍କ ଦର୍ଶନ କରିବା ପାଇଁ। ଆଜି ସକାଳୁ ବାହାରିଲୁ, ଆସି ଏଠି ପହଞ୍ଚିଲୁ। ମାଆଙ୍କର ସୁନ୍ଦର ଦର୍ଶନ ହେଲା, ପୁରା ମାନେ ମନ ମୁଗ୍ଧ ହେଇଗଲା ଆମର ମାଆଙ୍କୁ ଦର୍ଶନ କରି।
ଏଇ ଯେଉଁ 16 ଦିନାତ୍ମକ ପୂଜାରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବିଶ୍ୱାସ ରହିଛି। ମାଆଙ୍କୁ ଦର୍ଶନ କରିବା ପାଇଁ, ମା ଜଗତ ଜନନୀ ରୁଚିକ ବାସିନୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଭକ୍ତମାନଙ୍କର ସୁଅ ଛୁଟୁଛି ଏବଂ କାହିଁ ଯେ କେତେ ଦୂର ଦୂର ଆସୁଛନ୍ତି ମାଆଙ୍କ ପାଖରେ। ଆଉ ଜଣେ ଭକ୍ତ ପାଇଁ ପଚାରେ, କ'ଣ ଆଜ୍ଞା କହିବେ, ମା କ'ଣ କହିବେ?
ମୁଁ ଯାଜପୁର ଚଣ୍ଡିଖୋଲରୁ ଆସିଛି। ବହୁତ ଦିନରୁ ଚାହୁଁଥିଲି ଟିକେ ମାଆଙ୍କୁ ଦର୍ଶନ କରିବି ବୋଲି, ଦର୍ଶନ କରିପାରିଲିନି। ଆଜି ମାଆଙ୍କର ଡୋରି ଲାଗିଲା, ଟାଣିକି।
ମାଆଙ୍କୁ ଦର୍ଶନ କରି ଆଜି ଭାରି ଅତ୍ୟନ୍ତ ଏବଂ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ଏବଂ ଉତ୍ସାହିତ ହୋଇଛନ୍ତି ମାଆଙ୍କୁ ଆଜି ଦର୍ଶନ କରିକି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।